ବେଆଇନ ଅନୁପ୍ରବେଶକାରୀଙ୍କୁ ଅମିତ ଶାହାଙ୍କ କଡ଼ା ଚେତାବନୀ, ବାଛି ବାଛି ଦେଶରୁ ବାହାର କରାଯିବ। ଆସାମରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବେଆଇନ ଅନୁପ୍ରବେଶ କେବଳ ଏକ ଅଞ୍ଚଳର ସମସ୍ୟା ନୁହେଁ, ବରଂ ଏହା ସମଗ୍ର ଦେଶର ସୁରକ୍ଷା ପ୍ରତି ଏକ ବଡ଼ ବିପଦ। ଅନୁପ୍ରବେଶକାରୀମାନେ ଭାରତୀୟ ନାଗରିକଙ୍କ ଅଧିକାର ଏବଂ ସମ୍ବଳକୁ ଅକ୍ତିଆର କରୁଛନ୍ତି। କେନ୍ଦ୍ର ସରକାର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତର ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯିବ ଏବଂ ଏଥିପାଇଁ ଡ୍ରୋନ୍ ସର୍ଭେଲାନ୍ସ ଏବଂ ସ୍ମାର୍ଟ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି ବୋଲି କହିଛନ୍ତି ଅମିତ ଶାହା। ଭୋଟ ବ୍ୟାଙ୍କ ରାଜନୀତି ପାଇଁ କିଛି ଲୋକ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଦେଉଥିବାର କହି ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଧାରା ଥମିବାର ନାଁ ନେଉନାହିଁ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଚାଲିଥିବା ହିଂସା ମଧ୍ୟରେ ଇସଲାମିକ କଟ୍ଟରପନ୍ଥୀମାନେ ପୁଣି ଥରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରିଛନ୍ତି। ଏହି ମାସର ଆରମ୍ଭରେ ଯୁବନେତା ସରିଫ ଓସମାନ ହାଦିଙ୍କ ହତ୍ୟା ପରେ ଦେଶବ୍ୟାପୀ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏସବୁ ମଧ୍ୟରେ ବାଂଲାଦେଶରେ ଆଉ ଏକ ସଂଖ୍ୟାଲଘୁ ହିନ୍ଦୁଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ଦକ୍ଷିଣ ବାଂଲାଦେଶର ପିରୋଜପୁର ସଦର ଉପଜିଲ୍ଲାର ପଶ୍ଚିମ ଡୁମୁରିଟୋଲା ଗାଁରେ ଘଟିଛି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡିସେମ୍ବର 27 ତାରିଖରେ ପିରୋଜପୁରର ଡୁମୁରିଟୋଲା ଗାଁରେ ଅଜ୍ଞାତ ଦୁର୍ବୃତ୍ତମାନେ ଶାହା ପରିବାରର ଘରେ ନିଆଁ ଲଗାଇ ଦେଇଥିଲେ। ସନ୍ଦିଗ୍ଧମାନେ ଏକ କୋଠରୀ ଭିତରେ କପଡ଼ା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ଚାହୁଁ ଚାହୁଁ ଏହି ନିଆଁ ଶୀଘ୍ର ସାରା ଘର ସାରା ବ୍ୟାପି ଯାଇଥିଲା। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.